ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛି, କିନ୍ତୁ ପଦ ମୋତେ ଛାଡ଼ୁନାହିଁ। ଏଭଳି କହି ଏବେ ଚର୍ଚ୍ଚାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ମୁଁ ଅନେକ ଥର ଭାବୁଛି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବି, କିନ୍ତୁ ରାଜ୍ୟ ମୁଖ୍ୟମନ୍ତ୍ରୀ ପଦ ମୋତେ ଛାଡ଼ୁନାହିଁ। ସେ କହିଛନ୍ତି, ମୁଁ ଗଣମାଧ୍ୟମ ବ୍ୟକ୍ତିବିଶେଷକୁ କହିବାକୁ ଚାହେଁ, ମୁଁ ଯାହା ବି କହିବି ମୁଁ ଚିନ୍ତା କରି କହିବି। ରାଜନୀତିରେ ମୁଁ ପ୍ରତ୍ୟେକ ଶବ୍ଦକୁ ଭଲ ଭାବେ ଯାଞ୍ଚ କରି କହିଥାଏ। ଭାବ ନାହିଁ ମୁଁ କମେଡି କରୁଛି, କିନ୍ତୁ ଏହି ପୋଷ୍ଟ ମୋତେ ଛାଡ଼ୁନାହିଁ। ମୁଁ ଏତେ ବଡ଼ କଥା କହୁଛି, ଏଥିପାଇଁ ମଧ୍ୟ ସାହସ ରହିବା ଆବଶ୍ୟକ। ମୁଁ ହାଇ କମାଣ୍ଡର ନିଷ୍ପତ୍ତି ଗ୍ରହଣ କରେ। ଅଶୋକ ଗେହଲଟ ଗତ 4 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ବିଷୟରେ କଥା ହୋଇଛନ୍ତି। ଏହା ପୂର୍ବରୁ 3 ଦିନ ପୂର୍ବେ ସେ ସମାନ କଥା କହିଥିଲେ। ସୋମବାର ମୁଖ୍ୟମନ୍ତ୍ରୀ ରାଜ୍ୟରେ 19ଟି ନୂତନ ଜିଲ୍ଲା ଗଠନ କରିଛନ୍ତି। ଏହି ନୂତନ ଜିଲ୍ଲା ଏବଂ 3ଟି ଡିଭିଜନର କାର୍ଯ୍ୟକାରିତା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହା ସହିତ ବର୍ତ୍ତମାନ ରାଜ୍ୟରେ ଜିଲ୍ଲା ସଂଖ୍ୟା ଛୁଇଁଥିବା ବେଳେ ଡିଭିଜନ ସଂଖ୍ୟା 10ରେ ପହଞ୍ଚିଛି। ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଏହି ନିଷ୍ପତ୍ତିକୁ ସିଏମ୍ ଗେହଲଟଙ୍କର ମାଷ୍ଟରଷ୍ଟ୍ରୋକ୍ ଭାବରେ ବିବେଚନା କରାଯାଉଛି। ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ସ୍ଥାନଗୁଡ଼ିକରେ ସେ ଏହି ନୂତନ ଜିଲ୍ଲା ଗଠନ କରିଛନ୍ତି। ଗେହଲଟଙ୍କର ଘନିଷ୍ଠ ସ୍ୱାଧୀନ ବିଧାୟକ ବାବୁଲାଲ ନାଗରଙ୍କର ଡୁଡୁ ଏବଂ ରାମକେଶ ମୀନାଙ୍କ ଗଙ୍ଗାପୁର ସିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜିଲ୍ଲା ଗଠନ କରାଯାଇଛି। Report, ରାଇଜିଂ ଓଡ଼ିଶା।